ଦେଖନ୍ତୁ, ଗତକାଲି ଯୋଉ ଆମର ଅର୍ଦ୍ଧଦଗ୍ଧ ଶବ, ମୃତ ମହିଳାଙ୍କ ମୃତଦେହ ଏବଂ ତାଙ୍କର ମାଙ୍କର ମୃତଦେହଟା ମିଳିଥିଲା, ସେଥିରେ ଆମର ୟୁଡି କେସ୍ ହେଇଥିଲା ଏବଂ ଇନକ୍ୱେଷ୍ଟ ପରେ ପିଏମ୍ ପାଇଁ ପଠା ହେଇଥିଲା ଏବଂ ସେଥିରେ ସସ୍ପିସିୟସ୍ ଫାଉଲ ପ୍ଲେ ଆମେ ସନ୍ଦେହ ବି କରିଥିଲୁ। ଏବଂ ତାଙ୍କର ଯୋଉ ଭଉଣୀ ଯିଏ ଡିସିଜ୍ଡ, ତାଙ୍କର ଭଉଣୀଙ୍କ ରିପୋର୍ଟରେ ଆମର ଗୋଟେ କେସ୍ ନମ୍ବର ସଦର PS case number 296/2024 registration ହେଇଥିଲା। ଏବଂ ତାପରେ ଆମେ ସେ ଯୋଉମାନେ ସନ୍ଦେହରେ ଥିଲେ, ବାପ ପୁଅ ଏବଂ ତାଙ୍କର ଫ୍ୟାମିଲି, ଆମେ ତାଙ୍କୁ ଆଣିକି ପଚରା ଉଚରା କରାହେଇଥିଲା। ବିଭିନ୍ନ ଆଙ୍ଗେଲ ରହିଥିଲା ତାଙ୍କର ଇଞ୍ଜୁରି ଏବଂ ଅନ୍ୟାନ୍ୟ ଜିନିଷ ଗୁଡାକ। ସେଟା ଆମେ ଯୋଉ ଟୋଟାଲ ଦୁଇଟା ଟିମ୍, ଏସପି ସମ୍ବଲପୁର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟା ଟିମ୍ ଗଠନ କରିକି ଆମେ କାଲି ଇଣ୍ଟରୋଗେସନ କରିଥିଲୁ। ଇଣ୍ଟରୋଗେସନ ପରେ ବିଭିନ୍ନ ଯୋଉ ତାର ଏଭିଡେନ୍ସ ଆମର ପାଇଥିଲୁ, ସେଥିରେ ବାପ ପୁଅ ଦି ଜଣ ଇନଭଲଭ ଅଛନ୍ତି ଏବଂ ସେମାନେ ହିଁ ତାଙ୍କୁ ଆଗେ ଶ୍ୱାସରୁଦ୍ଧ କରିକି ମାରିଲା ପରେ ତାଙ୍କୁ ମାନେ ଆକ୍ସିଡେଣ୍ଟାଲ ଫାୟାରର ରୂପ ଦେବା ପାଇଁ ସେମାନେ ପେଟ୍ରୋଲ ଢାଳିକି ନିଆଁ ଲଗେଇ ଦେଇଥିଲେ। ବର୍ତ୍ତମାନ ଦି ଜଣ ଆରେଷ୍ଟ ହେଇଛନ୍ତି। ତାଙ୍କର ଫର୍ଦର ଆମର ଯୋଉ ଅଛି ଇନଭେଷ୍ଟିଗେସନ ପ୍ରୋସେସ ପ୍ରୋସିଡିୟର ଚାଲିଛି ଏବଂ ଫରୱାର୍ଡ ହେବ।
ସାର୍, ଜଗନ୍ନାଥ ଦୀକ୍ଷିତ?
ଆଉ ଯୋଉ ଦି ଜଣ ଆରେଷ୍ଟ ହେଇଛନ୍ତି, ସେମାନେ ହେଲେ ଜଗନ୍ନାଥ ଦୀକ୍ଷିତ ଆଉ ତାଙ୍କ ପୁଅ ସଙ୍କେତ ଦୀକ୍ଷିତ। ଆରେଷ୍ଟ ହେଇଛନ୍ତି, ଫରୱାର୍ଡ ହେବେ।
ଫରୱାର୍ଡ ହେଇଛନ୍ତି?
ଫରୱାର୍ଡ ହେବେ।
କଣ ଜମି ବାଡ଼ି?
ତାଙ୍କର ଯୋଉ ବିବାଦଟା ରହିଥିଲା, ସେଥିରେ ଜମି ବାଡି ବିବାଦଟା ରହିଛି। ସେ ବର୍ତ୍ତମାନ ତ ଇନଭେଷ୍ଟିଗେସନ ଚାଲିଛି ସେଟା, କିନ୍ତୁ ପ୍ରାଇମେରୀ ଯାହା ଆମର ବର୍ତ୍ତମାନ ଏଭିଡେନ୍ସ ଅଛି, ତାଙ୍କର ଜମି ବାଡି ବିବାଦ ଯୋଗୁଁ ହେଇଛି।
ସାଙ୍ଗେ ସାଙ୍ଗେ ପକେଇ ଦଉଛନ୍ତି ସାର୍, ସେଟା କାଣା?